ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ସମ୍ପୂର୍ଣ୍ଣ ପୃଥିବୀ କାଳଗ୍ରସ୍ତ ହୋଇଯିବ ପ୍ରସଙ୍ଗଟି ଆମେ ରଖିଛୁ। ଚାରିଆଡ଼େ ଅସ୍ଥିରତା ଦେଖାଦେବ। କୌଣସି ଜାଗାରେ ଘରଠୁ ବାହାରଠୁ ଆରମ୍ଭ କରି କୌଣସି ଜାଗାରେ ଆପଣମାନେ ଶାନ୍ତି ପାଇବେ ନାହିଁ। ଚାରିଆଡ଼େ ଅସ୍ଥିରତା ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖନ୍ତୁ, 24 ମସିହା ଠାରୁ ଇଏ କଣ୍ଟିନ୍ୟୁ ଚାଲିଛି, ଆଗକୁ ମଧ୍ୟ 13 ଦିନିଆ ପକ୍ଷ ଆସୁଛି। ଆଉ ଆପଣମାନେ ଜାଣନ୍ତିନି, ଏମିତି ଗୋଟେ ସାଇକ୍ଲୋନ୍ ହେବ ଯେ 1999 ମହାବାତ୍ୟା ଠାରୁ ମଧ୍ୟ ବଡ଼ ହେବ। ସମସ୍ତେ କହୁଛନ୍ତି ଇଏ ଫନି, ବୁଲବୁଲ, ଆମ୍ଫାନ, ଇଏ ତ କେତେ ବାତ୍ୟା ଗଲାଣି କି ନାଇଁ, ସେଭଳି ବାତ୍ୟା ନୁହେଁ। ବାତ୍ୟା ହେବ, ପ୍ରଚଣ୍ଡ ବାତ୍ୟା ହେବ। ଲେଖାଯାଇନି ନା, ପ୍ରତି ବରଷରେ ଘୋର ବତାସ, ପାଣିମାନେ ସବୁ ହେବେ ହତାଶ। ହେଉନାହାନ୍ତି? ପ୍ରତି ବରଷରେ ଘୋର ବତାସ ହେଉନି, ପ୍ରାଣୀମାନେ ହତାଶ ହେଉନାହାନ୍ତି? ପ୍ରକୃତି ଯେତେବେଳେ ମଣିଷକୁ ମାରିବ ନା, ତାକୁ କେହି କିଛି ଅଟକେଇ ପାରିବେନି। ଆଉ ଗୋଟେ କ'ଣ ବର୍ଷା ତିଆରି ହେଉଛି ବର୍ତ୍ତମାନ, ଆର୍ଟିଫିସିଆଲ ରେନ୍ ହେଲାଣି। ବାଦଲ ଉପରକୁ ଯିବେ ବିମାନ, ଯାଇକି ସେଠି କ'ଣ ଛଡ଼ାଯିବ, ଛଡ଼ା ହେଲେ କ୍ଲାଉଡ଼ ବେଲ୍ଟ ଛଡ଼ା ହେବ, ଛଡ଼ା ହେବ କ୍ଲାଉଡ଼ ଉପରେ ଛଡ଼ା ହେଇକି କ'ଣ ଆର୍ଟିଫିସିଆଲ ରେନ୍, ମାନେ ପ୍ରାକୃତିକ ବର୍ଷା ଅପେକ୍ଷା କୃତ୍ରିମ ବର୍ଷା ତିଆରି ହେଲାଣି। ଆପଣମାନେ ନିଜେ ଦେଖିବେ, କୃତ୍ରିମ ବର୍ଷା ତିଆରି ହେଲାଣି। ମଣିଷ କେତେ ଚାଲାକ, କିନ୍ତୁ ଆଗାମୀ ଭବିଷ୍ୟତ ପାଇଁ ଚିନ୍ତା କରୁଥିବା ମଣିଷ ବିଶେଷ କରି ବେଶୀ ବିପଦରେ ପଡ଼େ। ତେଣୁକରି ସଙ୍କଟ ଆସୁଛି, କୃତ୍ରିମ ବର୍ଷା ସବୁ କୃତ୍ରିମ ଉପାୟରେ ହେବ। ପ୍ରକୃତିକୁ ଆଉ କେହି ମାନିବେନି। ଆଉ ପ୍ରକୃତି ଏମିତି କରିବ ଯେ ପ୍ରକୃତିକୁ ମାନିବାକୁ ଲୋକ ବାଉଣ୍ଡ ହେବେ। ଆପଣମାନେ ଲେଖିକି ରଖନ୍ତୁ, ଆଉ ବେଶୀ ଡେରି ନାହିଁ ପା, ଖୁବ୍ ସମୟ ନିକଟ ହେଲାଣି। ତେବେ ଅପେକ୍ଷା କରନ୍ତୁ କ'ଣ ହେଉଛି ଆଗକୁ, ଆପଣମାନେ ଦେଖି ଚାଲନ୍ତୁ। ଚାରିଆଡ଼େ ହଣାକଟା, ଚାରିଆଡ଼େ ହିଂସା, ଚାରିଆଡ଼େ ଆପଣ ଦେଖିବେ ଏସବୁ କଣ୍ଟିନ୍ୟୁ ଚାଲିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।